ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତରେ ଥିବା ପଙ୍କପାଳ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧା ଯୁବ ସଂଗଠନ ତରଫରୁ ସାନିଟାଇଜ ଓ ସଫେଇ କରାଯାଇଥିଲା। ସଂଗଠନର ରାଜ୍ୟ ସଭାପତି ପରମବ୍ରହ୍ମ ରାଉତ, ରାହାମା ୟୁନିଟିର ଉପସଭାପତି ଆର୍.ଏସ୍. ମୁନା ପ୍ରଚେଷ୍ଟାରେ ଆଞ୍ଚଳିକ ଯୁବକମାନଙ୍କୁ ସାଙ୍ଗରେ ଧରି ସ୍କୁଲ ଭିତର ଓ ବାହାର ସଫେଇ ସହିତ ବୃକ୍ଷଗୁଡ଼ିକର ଯତ୍ନ ବି ନେଇଥିଲେ। ଏଥିରେ ସ୍କୁଲ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଓ ସମାଜସେବୀ ମଧ୍ୟ ସାମିଲ ହୋଇଥିଲେ। କୁଜଙ୍ଗ ବ୍ଲକ ଅଧୀନରେ ଥିବା ଅନେକ ସ୍କୁଲ, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ସାନିଟାଇଜ ଓ ସଫେଇ କାର୍ଯ୍ୟ କରିସାରିଛନ୍ତି। ପରିବର୍ତ୍ତନ ଯୋଦ୍ଧା ଯୁବ ସଂଗଠନର ପ୍ରତିଭା ଓ ଚିନ୍ତାଧାରା ଏକ ନିଆରା ଢଙ୍ଗରେ କାର୍ଯ୍ୟ କରୁଛନ୍ତି। କୋଭିଡ-19କୁ ଆଖି ଆଗରେ ରଖି ଅନେକ ପଞ୍ଚାୟତବାସୀଙ୍କୁ ସଚେତନ କରିବା ସହିତ ଗାଁ ଲୋକଙ୍କ ସମସ୍ୟା, ରାସ୍ତାଘାଟ ଓ ପିଇବା ପାଣିର ସମାଧାନ କରିବା ସହିତ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ପରିବର୍ତ୍ତନର ଯୋଦ୍ଧା ସଂଗଠନ ଆଜିର ଦିନରେ କୁଜଙ୍ଗ ଅଞ୍ଚଳରେ ଏକ ଉଦାହରଣ ପାଲଟିଛି।
ନମସ୍କାର, ମୁଁ ପରମବ୍ରହ୍ମ ରାଉତ, ପରିବର୍ତ୍ତନ ଯୋଦ୍ଧାର ସଭାପତି।
କ'ଣ କହିବେ, ବର୍ତ୍ତମାନ ମେସେଜ କ'ଣ ଦେବେ ସମାଜକୁ?
ପ୍ରଥମେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣିଥିବେ ଯେପରି ଆମର ପରିବର୍ତ୍ତନ ଯୋଦ୍ଧା ତରଫରୁ ଯେଉଁ ଆରମ୍ଭ କରାଯାଇଛି ଅଭିଯାନ, ସମସ୍ତ ସ୍କୁଲକୁ ସାନିଟାଇଜ୍ କରିବା ଓ ସଫେଇ କାର୍ଯ୍ୟକ୍ରମ କରିବା, ଆଜି ଏହାର ଦ୍ୱିତୀୟ ଦିନରେ ଆମେ ଆସି ପହଞ୍ଚୁ ପଙ୍କପାଳ ହାଇସ୍କୁଲରେ। ଆମେ ଆଜି ପଙ୍କପାଳ ହାଇସ୍କୁଲକୁ ସମ୍ପୂର୍ଣ୍ଣ ରୂପେ ସଫେଇ କାର୍ଯ୍ୟ ଏଠାରେ କରିଥିଲୁ, ସମ୍ପୂର୍ଣ୍ଣ ରୂପେ ସଫା କରିଥିଲୁ। ଆପଣମାନେ ଦେଖୁଥିବେ, ଏଠାରେ ବହୁତ ଦିନ ହେଲା ସ୍କୁଲ ବନ୍ଦ ଥିଲା, ତେଣୁ କାନ୍ଥରେ ମଧ୍ୟ ଗଛ ଉଠି ଯାଇଥିଲା, ବିଭିନ୍ନ ପ୍ରକାର ଗଛ ସବୁ ଅରମା ହେଇଯାଇଥିଲା। ଏରିଆ ପୁରା ଫୁଲ୍ ଏରିଆକୁ ଆମେ ସଫା କଲୁ ଓ ଏହାକୁ ସାନିଟାଇଜ୍ ମଧ୍ୟ କଲୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ସାନିଟାଇଜ୍ କଲୁ। ଏହା ମୋର ନିଜ ସ୍କୁଲ। ଏହି ସ୍କୁଲକୁ ସାନିଟାଇଜ୍ କରି ଆଜି ଏକ ଅଦ୍ଭୁତପୂର୍ଣ୍ଣ ଖୁସି ଅନୁଭୂତ ହେଲା ଓ ପିଲାମାନେ ସମସ୍ତଙ୍କ ନିଜ ସ୍କୁଲକୁ ସାନିଟାଇଜ୍ କଲେ। ତେଣୁ ଏହା ଏକ ବହୁତ ଖୁସିର ଦାୟକ ଜିନିଷ ଓ ସମସ୍ତଙ୍କ ଯୁବପିଢ଼ିକି ଆମେ ବର୍ତ୍ତମାନ ଏହି ମେସେଜ ଦେବାକୁ ଚାହିଁବୁ ଯେ ସମସ୍ତେ ଆଗେଇ ଆସନ୍ତୁ, ସମସ୍ତେ ନିଜ ନିଜର ସ୍କୁଲକୁ ସାନିଟାଇଜ୍ କରନ୍ତୁ।
ଯୁବପିଢ଼ି କ'ଣ ମେସେଜ ଦେବେ?
ଆଟଲିଷ୍ଟ 8 ତାରିଖ ପୂର୍ବରୁ, ସ୍କୁଲ ଓପନ୍ ହେବା ପୂର୍ବରୁ ଆମେ ଆମର ନିଜ ସାନ ଭାଇ ଭଉଣୀମାନଙ୍କୁ ଏକ ସୁରକ୍ଷିତ ସ୍ଥାନ ପ୍ରଦାନ କରିପାରିବା ସେମାନଙ୍କ ପାଠପଢ଼ା ନିମନ୍ତେ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆଗେଇ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଓ କୁଜଙ୍ଗ ବ୍ଲକର, ତିର୍ତ୍ତୋଲ ବ୍ଲକର ଆମେ ସବୁ ସ୍କୁଲକୁ ସାନିଟାଇଜ୍ କରିବା ଓ ଏହି ବାର୍ତ୍ତା ଆମ ଜଗତସିଂହପୁର ଜିଲ୍ଲା ତରଫରୁ ଆମେ ସାରା ଓଡ଼ିଶାକୁ ଦେବା।
ମୋ ନାଁ ଆର୍.ଏସ୍. ମୁନା, ପରିବର୍ତ୍ତନ ଯୋଦ୍ଧାର ରାହାମା ୟୁନିଟ୍ର ଉପସଭାପତି। ଆଜି ଆମର ଥିଲା ପଙ୍କପାଳ ଉଚ୍ଚ ବିଦ୍ୟାଳୟର ସେକେଣ୍ଡ ଆମର ସଫେଇ କାର୍ଯ୍ୟକ୍ରମ। ଲାଇଫ୍ର ଏମ୍ ଥିଲା କି ସୋସିଆଲ୍ ୱାର୍କ, ବଟ୍ ସେମିତି କିଛି ଲାଇଫ୍ରେ କେବେ ପ୍ଲାଟଫର୍ମ ମିଳିନଥିଲା। ଚିକୁ ଆମର ବଡ଼ ଭାଇ ଆମକୁ ଗୋଟେ ବାଟ ଦେଖାଇଛନ୍ତି। ଆମେ ଲାଇଫ୍ରେ ଏମିତି କଣ୍ଟିନ୍ୟୁ ଆଗକୁ ଏମିତି ବହୁତ ବଡ଼ ବଡ଼ ଏମ୍ ନେଇଛୁ ଆଉ ଆଗକୁ ଏମିତି କଣ୍ଟିନ୍ୟୁ ଜାରି ରଖିବୁ।
କ'ଣ କହିବେ, ଯୁବ ସମାଜକୁ କ'ଣ କହିବେ ଆପଣ?
ବା ଯେହେତୁ ବଡ଼ ଭାଇ ଆମେ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ତ ଆମ ଅଞ୍ଚଳର ସବୁ ଭାଇମାନଙ୍କୁ ମୁଁ କହିବି, ଆସନ୍ତୁ ଆମ ସହିତ ଯୋଡ଼ି ହେଇକି ଏମିତି ଆଗକୁ ବଢ଼ିବା। ସ୍ୱଚ୍ଛ ଭାରତ, ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ସ୍ୱଚ୍ଛ ଭାରତ ସ୍ୱପ୍ନ ଦେଖିଥିଲେ, ତାକୁ ଆମେ ବହୁତ ଆଗକୁ ନେବା।
ଦିଅନ୍ତୁ।
ଆଜ୍ଞା, ମୁଁ ଅନିଲ କୁମାର ମଲ୍ଲିକ। ମୁଁ ହେଉଛି ପରିବର୍ତ୍ତନ ଗ୍ରୁପ୍ର ଜଣେ ସଦସ୍ୟ। ଆଉ ଆମର ଏଇ ଚିକୁ ଭାଇ, ବଡ଼ ଭାଇ ଆମକୁ ଆଣିକି ଗୋଟେ ଭଲ ପ୍ଲାଟଫର୍ମ ଦେଇଛନ୍ତି, ଯାହା ପାଇଁ ଆମେ ଲୋକମାନଙ୍କର ସେବା କିଛି କରିପାରୁଛୁ। ଆଉ ଆଜି ଏଇ ସ୍କୁଲ ଆମେ ନିଜେ ପଢ଼ୁଥିଲୁ, ଏ ସ୍କୁଲରେ, ପମ୍ପାଳ ହାଇସ୍କୁଲରେ ଆମେ ସଫା କାର୍ଯ୍ୟକ୍ରମ ଏଠାରେ କରିଛୁ। 8 ତାରିଖ ଦିନ ସ୍କୁଲ ଖୋଲିବ ଆଉ ଏଠାରେ ସାନିଟାଇଜିଂ ବ୍ୟବସ୍ଥା, ପିଲାମାନେ ଆସି ପାଠ ପଢ଼ିବେ। ଯାହା ଆମେ ଆମର ଯେତିକି ପାରିଲୁ ତାହା ଆମେ କଲୁ।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।
ନବବର୍ଷର ନୂଆ ଧମାକା ନେଇ ଆସିଛି ଏମ୍ଆର୍ ଫର୍ଣ୍ଣିଚର। ଏଠାରେ ସମସ୍ତ ପ୍ରକାର ଗଡରେଜ, fridge, cooler, TV, chair, table, dining, TV stand, ଆଲଣା, ଗଦି, ବେଡ୍, ଡ୍ରେସିଂ ଟେବୁଲ, ଷ୍ଟିଲ୍ ବାକ୍ସ, ସମସ୍ତ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଘରକରଣା ସାମଗ୍ରୀ ସୁଲଭ ଦରରେ ମିଳେ। ହଁ ଗ୍ରାହକ ବନ୍ଧୁ, ତେବେ ଡେରି ନକରି ଘରକୁ ନେଇଯାଆନ୍ତୁ ନୂତନ ବର୍ଷରେ ନୂତନ ଜିନିଷ। ଆଡ୍ରେସ: ରାଜବାଟୀ ରୋଡ, ପାଲହଡା, ଅନୁଗୁଳ। ପ୍ରୋପାଇଟର ରୂପ କୁମାର ସାହୁ। Mobile number 9668805300, 9348107901।